ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି 28 ନୁହେଁ, ଆସିଲା 30 ଦିନିଆ ପ୍ଲାନ୍। ଏୟାରଟେଲ୍ ଆଣିଲା ଦୁଇଟି ମାସିକିଆ ପ୍ଲାନ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଏୟାରଟେଲ୍ 296 ଏବଂ 319 ଟଙ୍କାର ରିଚାର୍ଜ ପ୍ଲାନ୍ ସହ ନିଜର ପ୍ରିପେଡ୍ ପୋର୍ଟଫୋଲିଓକୁ ବୃଦ୍ଧି କରିଛି। 296 ଟଙ୍କାର ଏୟାରଟେଲର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 30 ଦିନର ବୈଧତା ସହିତ ଗ୍ରାହକଙ୍କୁ ମିଳିବ। ସେହିପରି 319 ଟଙ୍କା ପ୍ଲାନ୍ ପୁରା ଏକ ମାସ ପାଇଁ ବୈଧ ରହିବ। ଉଲ୍ଲେଖଯୋଗ୍ୟ ଯେ କିଛି ମାସ ପୂର୍ବେ Telecom Regulatory Authority of India ବା ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକୁ ଅତି କମ୍ରେ ଗୋଟିଏ 30 ଦିନିଆ ଏବଂ ଗୋଟିଏ ପୁରା ମାସ ପାଇଁ ପ୍ଲାନ୍ କରିବାକୁ କହିଥିଲା। ତେବେ ଏୟାରଟେଲର ୱେବସାଇଟ୍ରେ 296 ଏବଂ 319 ଟଙ୍କାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଉପଲବ୍ଧ ନେଇ ସ୍ପଷ୍ଟ ହୋଇଛି। କମ୍ପାନୀର ଲିଷ୍ଟିଂ ଅନୁସାରେ 296 ଟଙ୍କାର ଏୟାରଟେଲ୍ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ଅନଲିମିଟେଡ୍ କଲିଂ, ଦୈନିକ 100 SMS ଏବଂ ମୋଟ 25 ଜିବି ଡାଟା ମିଳିବ। ଏହି ପ୍ଲାନ୍ର ବୈଧତା 30 ଦିନ ଯାଏଁ ରହିବ। ସେହିପରି 319 ଟଙ୍କାର ରିଚାର୍ଜ ପ୍ଲାନ୍ରେ ଅନଲିମିଟେଡ୍ କଲିଂ, ଦୈନିକ 100 SMS ଏବଂ ପ୍ରତିଦିନ 2 ଜିବି ହାଇ ସ୍ପିଡ୍ ଡାଟା ମିଳିବ। ଏହି ପ୍ଲାନ୍ ପୁରା ଏକ ମାସ ଯାଏଁ ବୈଧ ରହିବ। ଏହା ପୂର୍ବରୁ ଚଳିତ ସପ୍ତାହ ଆରମ୍ଭରେ ରିଲାଏନ୍ସ ଜିଓ କ୍ୟାଲେଣ୍ଡର ମାସର ବୈଧତା ସହ 259 ଟଙ୍କା ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଜାରି କରିଥିଲା। ଏହି 259 ଟଙ୍କାର ଜିଓ ରିଚାର୍ଜ ପ୍ଲାନ୍ରେ ଦୈନିକ 1.5 GB high speed data, unlimited calling ସହ 100 SMS ମିଳିଥାଏ। ଏହି ପ୍ଲାନ୍ର ବୈଧତା 30 ଦିନ ପାଇଁ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.